ବେଆଇନ ଭାବେ ମାଟି ମୋରମ ନେଇ ନିଜ ଜମିରେ ପକାଇବା ଅଭିଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସିନ୍ଦୁରିଆ ପଞ୍ଚାୟତ ସାରୋଇ ଗ୍ରାମର ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କୁ ଗିରଫ କରାଯିବା ପରେ ଧର୍ମଶାଳା ରାଜନୀତି ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି ଧର୍ମଶାଳା ବିଜେପିରେ ଗୋଟିଏ ଗୋଷ୍ଠୀ ଏବେ ଏହି ଘଟଣା ପରେ ଖୁବ୍ ଆଶ୍ୱସ୍ତ ଅନୁଭବ କରୁଥିବାର ଶୁଣିବାକୁ ମିଳୁଛି। ଗତ କିଛି ମାସ ଧରି ସର୍ବେଶ୍ୱର ବେହୁରା ଧର୍ମଶାଳାରେ ନିଜ ସାଂଗଠନିକ ଦକ୍ଷତାକୁ ଖୁବ୍ ବୃଦ୍ଧି କରିଚାଲିଥିବା ବେଳେ ଏହି ଘଟଣା ପରେ ଏବେ ସେଥିରେ ରୋକ ଲାଗିବ ବୋଲି ଆଲୋଚନା ହେଉଛି। ପ୍ରକାଶଯୋଗ୍ୟ, ସର୍ବେଶ୍ୱର ବେହୁରା ଧର୍ମଶାଳା ଅଞ୍ଚଳରେ ଜଣେ ଜଣାଶୁଣା ସୂଚନା ଅଧିକାର କର୍ମୀ। ଧର୍ମଶାଳାର ସାରୋଇ ପାହାଡ଼, ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର ଆଉ ଆରୁଆ ଆଦି ପାହାଡ଼ରେ ହେଉଥିବା କଳାପଥର ଲୁଟ୍କୁ ଶ୍ରୀ ବେହୁରା ବିରୋଧ କରି ଆସୁଛନ୍ତି। ନିକଟରେ ଲୁଣିବର ପଥର ଖାଦାନରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଶ୍ରୀ ବେହୁରା ଧର୍ମଶାଳା ତହସିଲଦାରଙ୍କ ବିରୁଦ୍ଧରେ ଜେନାପୁର ଥାନାରେ ଏତଲା ବି ଦେଇଛନ୍ତି। କୁହାଯାଉଛି, ତହସିଲଦାରଙ୍କ ନାମରେ ଏତଲା ଦେବାର ପରିଣାମ କାଳେ ତାଙ୍କୁ ଭୋଗିବାକୁ ପଡ଼ିଲା। ତେବେ ସର୍ବଦା ବେଆଇନ ଲୁଟ୍କୁ ବିରୋଧ କରୁଥିବା ସର୍ବେଶ୍ୱର ଏଭଳି ଭୁଲ କିପରି କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପରପକ୍ଷରେ ସର୍ବେଶ୍ୱରଙ୍କ ଗିରଫଦାରୀକୁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ମୁଖ୍ୟ ପ୍ରଦୀପ ପ୍ରଧାନ କହିଛନ୍ତି, ତହସିଲଦାରଙ୍କ ବିରୁଦ୍ଧରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିବାର ଫଳ ସର୍ବେଶ୍ୱରଙ୍କୁ ଭୋଗିବାକୁ ପଡ଼ିଲା। ତେବେ ଏହା ବିରୁଦ୍ଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କିନ୍ତୁ ସର୍ବେଶ୍ୱରଙ୍କ ଗିରଫ ପରେ ଧର୍ମଶାଳା ବିଜେପିରେ ଗୋଟିଏ ଗୋଷ୍ଠୀ ଖୁସି ମନାଉଥିବାର ଖବର ଆସୁଛି। ବେଶ୍ କିଛି ଦିନ ହେବ ସର୍ବେଶ୍ୱର ସେହି ଗୋଷ୍ଠୀର ନେତାଙ୍କୁ ନିଜର ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟରେ ପାଣି ପିଆଇ ସାରିଲେଣି। ବିଶେଷ କରି ନିକଟରେ ରାଜ୍ୟ ବିଜେପି ସଭାପତି ପଦରେ ମନମୋହନ ସାମଲ ବସିବା ପରେ ସର୍ବେଶ୍ୱରଙ୍କ ପ୍ରଭାବ ଅଧିକ ପରିଲକ୍ଷିତ ହୋଇଥିଲା। ଏପରିକି ନିକଟରେ ଅନୌପଚାରିକ ଭାବରେ ଧର୍ମଶାଳା ଅଞ୍ଚଳରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଆଗମନ ଆଉ ମଧ୍ୟାହ୍ନ ଭୋଜନ ସମୟରେ ସର୍ବେଶ୍ୱରଙ୍କ ଉପସ୍ଥିତି ମଧ୍ୟ ତାଙ୍କ ରାଜନୈତିକ ପତିଆରାକୁ ପ୍ରମାଣିତ କରିଥିଲା। ଏପରିକି ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଧର୍ମଶାଳା ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ସର୍ବେଶ୍ୱର ଜଣେ ବଡ଼ ଦାବିଦାର। ଆଉ ଏତିକି ବେଳେ ବେଆଇନ ମାଟି ମୋରମ ଉତ୍ତୋଳନ ଅଭିଯୋଗରେ ତାଙ୍କ ଗିରଫଦାରୀ ରାଜନୈତିକ ଦୃଷ୍ଟିରୁ ପ୍ରତିପକ୍ଷ ଅପେକ୍ଷା ନିଜ ଦଳର ବିରୋଧୀଙ୍କୁ ବେଶୀ ସୁହାଉଛି। ଆସନ୍ତା ନିର୍ବାଚନ ଯାଏଁ ଏଭଳି କିଛି ଅଡ଼ୁଆ ସୂତାରେ ଯଦି ସର୍ବେଶ୍ୱର ଛନ୍ଦି ହୋଇଯାଆନ୍ତି, ତାହେଲେ ଆଗାମୀ ଦିନରେ ଆଉ ସମସ୍ୟା ନଥିବ ବୋଲି ଆଲୋଚନା ହେଉଛି। ତେବେ ସର୍ବେଶ୍ୱରଙ୍କ ଗିରଫଦାରୀ ତାଙ୍କ ପାଇଁ ଅଭିଶାପ କି ଆଶୀର୍ବାଦ ହେଉଛି, ତାହା ତ ସମୟ କହିବ। ହେଲେ ଧର୍ମଶାଳା ବିଜେପିର ଏହି ଘଟଣା ପରେ ସର୍ବେଶ୍ୱରଙ୍କ ପତିଆରା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। Bureau report, Jajpur news.